କରୋନାର ଉପରମୁହାଁ ଦୈନିକ ସଂକ୍ରମଣ ଭିତରେ ଦିଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବା ସହ 18,286 ନୂଆ କେସ୍ ସାମ୍ନାକୁ ଆସିଛି। ତା ସହ କମିଛି ପଜିଟିଭିଟି ରେଟ୍। ଦିନକ ଆଗରୁ ଏହା 30.64% ଥିବା ପଜିଟିଭିଟି ରେଟ୍ ରହିଛି 27.87%। ସେହିପରି 15 ଜାନୁଆରୀରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ଥିଲା 20,718। କିନ୍ତୁ ଏହି ସଂଖ୍ୟାରେ ସୁଧାର ଆସି ଗତକାଲି 18,286 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଦିଲ୍ଲୀରେ ପ୍ରାଣ ହରାଇଛନ୍ତି 28 ଜଣ କରୋନା ସଂକ୍ରମିତ। ଦେଶରେ କରୋନାକୁ ନେଇ ହାହାକାର ମଧ୍ୟରେ ଆଶ୍ୱସ୍ତିକର ଖବର। ଦେଶରେ ଖସୁଛି କରୋନାର ଦୈନିକ ସଂକ୍ରମଣ ହାର। ଆଇଆଇଟି ମାଡ୍ରାସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶରେ ଆର୍ ଭ୍ୟାଲ୍ୟୁରେ ହ୍ରାସ ଘଟିଛି। ଜାନୁଆରୀ 7ରୁ 13 ତାରିଖ ମଧ୍ୟରେ ଆର୍ ଭ୍ୟାଲ୍ୟୁ 2.2 ରେକର୍ଡ କରାଯାଇଛି। ଏହି ତଥ୍ୟ ଗତ 2 ସପ୍ତାହର ରେକର୍ଡଠାରୁ କମ୍। ଆର୍ ଭ୍ୟାଲ୍ୟୁ ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ଭାଇରସ କେତେ ମାତ୍ରାରେ ବ୍ୟାପୁଛି ଏବଂ କେତେ ଜଣଙ୍କୁ ସଂକ୍ରମିତ କରୁଛି। ପ୍ରଫେସର ନିଲେଶ ଏସ୍ ଉପାଧ୍ୟାୟ ଏବଂ ପ୍ରଫେସର ଏସ୍ ସୁନ୍ଦରଙ୍କ ଅଧ୍ୟକ୍ଷତାରେ ଆଇଆଇଟି ମାଡ୍ରାସର ଗଣିତ ବିଭାଗ ଏବଂ କମ୍ପ୍ୟୁଟେସନାଲ ଗଣିତ ଓ ଡାଟା ବିଜ୍ଞାନ କେନ୍ଦ୍ର ପକ୍ଷରୁ କରୋନା ସଂକ୍ରମଣକୁ ନେଇ ଅଧ୍ୟୟନ କରାଯାଇଥିଲା। ଏଥିରୁ ମିଳିଥିବା ତଥ୍ୟ କହୁଛି, ମୁମ୍ବାଇରେ ଆର୍ ଭ୍ୟାଲ୍ୟୁ 1.3, ଦିଲ୍ଲୀରେ 2.5, ଚେନ୍ନାଇରେ 2.4 ଏବଂ କୋଲକାତାରେ 1.6 ରହିଛି। ପୂର୍ବ ତଥ୍ୟ କହୁଛି ଯେ 25 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ ରାଷ୍ଟ୍ରୀୟ ସ୍ତରରେ ଏହି ଆର୍ ଭ୍ୟାଲ୍ୟୁ 2.9 ରହିଥିଲା। ଜାନୁଆରୀ 1ରୁ ଜାନୁଆରୀ 6 ମଧ୍ୟରେ ରେକର୍ଡ ହୋଇଥିବା ଆର୍ ଭ୍ୟାଲ୍ୟୁ 4 ରହିଥିଲା। ଆର୍ ଭ୍ୟାଲ୍ୟୁରୁ ଏହା ମଧ୍ୟ ଜଣାପଡ଼ିଥାଏ ଯେ ଜଣେ ସଂକ୍ରମିତ ବ୍ୟକ୍ତି ଅନ୍ୟ କେତେଜଣ ସୁସ୍ଥ ମଣିଷଙ୍କୁ ସଂକ୍ରମିତ କରିପାରନ୍ତି। ତେଣୁ ଆଇଆଇଟି ମାଡ୍ରାସର ଏହି ତଥ୍ୟକୁ ଯଦି ଦେଖିବା, ତେବେ ଉପରମୁହାଁ ସଂକ୍ରମଣ ଭିତରେ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଏହା ଆଶ୍ୱସ୍ତିକର ଖବର।